ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପାଇଁ ଶୁଦ୍ଧିକ୍ରିୟା। ଆସନ୍ତାକାଲି ବାହାନଗାରେ ମୁଣ୍ଡନ ଦଶାହ କର୍ମ ହେବ। ସୋମବାର ସକାଳ 5ଟାରୁ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହର ନାମ ସଂକୀର୍ତ୍ତନ, ଅଖଣ୍ଡ ଗାୟତ୍ରୀ ମନ୍ତ୍ର ଜପ ହେବ। ସକାଳ 10ଟାରେ ସର୍ବଧର୍ମ ପ୍ରାର୍ଥନା ସଭା ଏବଂ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରହିଛି। ଏଥିସହିତ ସାମୂହିକ ବେଦପାଠ, ଦୀପଦାନ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମଙ୍ଗଳବାର ସକାଳେ କଳସ ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ ଏବଂ ପ୍ରସାଦ ସେବନ ହେବ। ଅପରାହ୍ନରେ ବିଷ୍ଣୁପୁର ଋତୁରମ୍ଭା ଆନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ ଏବଂ ଅମୃତଧାରା ସତ୍ସଙ୍ଗ ସମାରୋହ ହେବ। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଦ୍ଗତି, ଆତ୍ମା ଶାନ୍ତି ତଥା ଆହତ ବ୍ୟକ୍ତିମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏଭଳି ଆୟୋଜନ କରାଯାଇଛି। ଏଥିସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ପାଇଁ ବାହାନଗା ସୋର ଅଞ୍ଚଳବାସୀ ଏବଂ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ବାହାନଗା ହାଇସ୍କୁଲ ପଡ଼ିଆରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି।
ରେଳ ଦୁର୍ଘଟଣା ଘଟିଗଲା। ବାହାନଗା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହେଲା। ବୟସ ନ ହେବା ଆଗରୁ ସେମାନେ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଆତ୍ମାର ଶାନ୍ତି, ସଦ୍ଗତି, ତୃପ୍ତି ନିମନ୍ତେ ଆମେ କାର୍ଯ୍ୟକ୍ରମ କରିବା। ତା ସହିତ ମଧ୍ୟ ଆଲୋଚନାରେ ସାମିଲ କରାଗଲା, ଯେହେତୁ ଏଥିରେ ସବୁ ଧର୍ମର ଲୋକ ମୃତ୍ୟୁବରଣ କରିଛନ୍ତି, ତେଣୁ ସର୍ବଧର୍ମକୁ ନେଇ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା।